ନମସ୍ତେ, ଜୟ ଜଗନ୍ନାଥ। ଭୁବନେଶ୍ୱର ଛାତି ଉପରେ ଚନ୍ଦ୍ରଶେଖରପୁରର ଯୋଉ ଗୋମାତାକୁ କାଟିକି ସେ ଯୋଉ ଆମର ହିନ୍ଦୁ ଲୋକଟା ମାନେ ବିକୁଥିଲା କି ତାକୁ ନେଇକି ଲୋକମାନଙ୍କୁ ଦଉଥିଲା ଖାଇବା ପାଇଁ, ଏପର୍ଯ୍ୟନ୍ତ ପୋଲିସ ବାଲା କଣ ପାଇଁ ଏତେ ଆକ୍ସନ ନେଇନଥିଲେ? ସେ ତ ଏବେ କାଟୁନଥିଲା, ଆଗରୁ କାଟିଥିଲା। ସେ ଏରିଆରେ ତ ହଜାର ହଜାର ମାଫିଆ ମାନେ ରହୁଛନ୍ତି, ପୁଣି ଗଭର୍ଣ୍ଣମେଣ୍ଟ ଜାଗାଟା, କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ବାଲା କଣ, ସରକାର କଣ ପାଇଁ ଆକ୍ସନ ନେଇନାହାନ୍ତି? ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ତା ଉପରେ ଆକ୍ସନ ନିଅନ୍ତୁ। ଆମର କୋଉଠି ଗୋଟେ ଗୋଶାଳା ହେଲା ବେଳକୁ, କୋଉଠି ଗୋଟେ ଆଶ୍ରମ ହେଲା ବେଳକୁ, ସାଙ୍ଗେ ସାଙ୍ଗେ କିଏ ମଠ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସୁଛନ୍ତି ବିଏମସି ବାଲା। ଏବେ ବିଏମସି ବାଲା କୋଉଠି ଶୋଇଛନ୍ତି? କାହିଁକି ଆସୁନାହାନ୍ତି ଏପର୍ଯ୍ୟନ୍ତ? ସେ ଯୋଉ ଗଭର୍ଣ୍ଣମେଣ୍ଟ ଜାଗା ଗୁଡାର ଘର କରିକି ରହିଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି? ଚନ୍ଦ୍ରଶେଖରପୁରରେ ଗୋଟେ ଗୋଶାଳାକୁ ଭାଙ୍ଗିବା ପାଇଁ ବିଏମସି ବାଲା ଆସିଥିଲେ, ଆମ ପିଲା ତାଙ୍କୁ ଅଟକେଇଲେ। କୋଉଠି ଗୋଟେ ନିରୀହ ହିନ୍ଦୁ ଲୋକଟେ କୋଉଠି କିଛି କଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସୁଛ। ଆଉ ଏବେ ଆସୁନ, ଚନ୍ଦ୍ରଶେଖରପୁରରେ ଯେତିକି ଆମର ହିନ୍ଦୁ ଭାଇମାନେ ଅଛନ୍ତି, ତାକୁ ଟୋଟାଲ ହାଣି ଦିଅ। ସେ ଥାନାରୁ ପୋଲିସ ବାଲା ନେଇକି ଯାଇଛନ୍ତି, ତାକୁ ଉଠେଇକି ସେ ଥାନାରୁ ବେଲ୍ କରିକି ଆଣିକି ଶଳାକୁ ହାଣିକି ପୁରା ପିସ୍ ପିସ୍ କରିକି ପକାଇ ଦିଅ। ଘର ଭିତରେ ଭଗବାନଙ୍କର ଫଟୋ ରଖି ଶଳା ଗୋମାତାକୁ ଶଳା କାଟୁଛୁ। ତୁ ଗୋମାତାକୁ କାଟିଲୁ, ତୋ ମାକୁ ଦରକାର ପଡ଼ିଲେ ତୁ କାଟିଦବୁ। ଶଳା ଗୋମାତାର ମହତ୍ଵ କଣ ଜାଣିଛୁ? ତମେ ଶଳା ହିନ୍ଦୁ ନାଁର କଳଙ୍କ। ତମେ ଖାଲି ନାଁକୁ ଲୋକ ଦେଖାଣିଆ ହିନ୍ଦୁ କହୁଛ।
क्या बात है सर।
କେତେ ଦିନ ହେଲାଣି କାଟି ଆସୁଛନ୍ତି, ସେ କାଟିକି ଖାଇ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କାହା ମୁହଁରୁ ଗୋଟେ ପଦେ ବାହାରି ନଥିଲା। ତମେ କଣ ଶଳା ଗୁଣ୍ଡାଗର୍ଦି କରିକି ଡରେଇକି ରଖୁଛ ନା କଣ? ଯଥାଶୀଘ୍ର ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ତାକୁ ବାହାରକୁ ଛାଡ଼ି ଦିଅନ୍ତୁ ଆମ ପାଖକୁ, ଆମେ ତା ବ୍ୟବସ୍ଥା କରିଦବୁ। ସେଦିନ ତ ଯେତିକି ମାଡ଼ ଖାଇଛି ଖାଇଛି, ତାପରେ ତାକୁ ସେ ଥାନାରୁ ତାକୁ ପଦାକୁ ବାହାର କରିଦିଅନ୍ତୁ, ଆମେ ତା କଥା ବୁଝିଦବୁ।
कंट्रोल।
ସନାତନ ଧର୍ମର ଶଳା କିଏ ଗୋମାତାକୁ କାଟିକି ଖାଆନ୍ତି? ଶଳା ତମେ ଗୋମାତାକୁ କାଟିକି ଶଳା ଲୋକଙ୍କୁ ବିକୁଛ ଏଠି ରଖି। ଆଜି ପର୍ଯ୍ୟନ୍ତ ସରକାର କରୁଛି କଣ? ମୁଖ କଣ୍ଡେଇ ସାଧିଛି। ଗୋହତ୍ୟା ବିଲକୁ ଆଜି ପର୍ଯ୍ୟନ୍ତ କଣ ପାଇଁ ଆଣୁନାହାନ୍ତି? ଆମେ ଏତେ ଯାଇକି ମାଷ୍ଟର କ୍ୟାଣ୍ଟିନରେ ଚିଲେଇଲୁ, ସବୁ କିଛି କଲୁ, ତମେ ହିନ୍ଦୁତ୍ୱର ନାଁ କହିକି ଭୋଟ ନେଲ, ଆଜି ପର୍ଯ୍ୟନ୍ତ ଗୋହତ୍ୟା ବିଲଟା କାହିଁକି ପାସ୍ କରୁନ? ତାର ଜବାବ ଦିଅ ମତେ। ସମସ୍ତେ କହୁଛନ୍ତି ଗୋହତ୍ୟା ବିଲ୍ ପାସ୍ ହେଇଯିବ, କାହିଁ?
चीटिंग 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 करता है तू।
କେବେ ହବ? ଆମେ ସେଇ ଦିନକୁ ଅପେକ୍ଷା କରିକି ରହିଛୁ। 14 ମାସ ହେଇଗଲାଣି, ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ଗୋହତ୍ୟା ବିଲଟା ତମେ ପାସ୍ କରିପାରିଲନି। ଯେତିକି ଗୋଚାଲାଣ ଚାଲୁଥିଲା, ତାଠୁ 4 ଡବଲ ବଢିଗଲାଣି ଗୋଚାଲାଣ। ସରକାର କଣ ଶୋଇଛନ୍ତି ନାଇଁର ତେଲ ଦେଇ? କାହିଁକି ଏପର୍ଯ୍ୟନ୍ତ କଥା ବୁଝୁନାହାନ୍ତି?
ये बड़ी अच्छी बात कही आप।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।